ଜିଲ୍ଲା ଭାରତୀୟ ଜନତା ପାର୍ଟି ତରଫରୁ ଗୁଣୁପୁର ନଗର ବିଜେପି ସଭାପତି ଚୟନ ନିମନ୍ତେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରାୟଗଡ଼ା ଜିଲ୍ଲା ବିଜେପି ସଭାପତି ଶିବ ପଟ୍ଟନାୟକ, ଗୁଣୁପୁର ନଗର ପୂର୍ବତନ ସଭାପତି ତ୍ରିନାଥ ପଣ୍ଡା, ଜି ଗୋବିନ୍ଦା, କୃଷ୍ଣ ପଣ୍ଡା, ଜିଲ୍ଲା ପ୍ରତିନିଧି ନଗର ୱାଇ ଗଣପତି, ଗୋପାଳକୃଷ୍ଣ ଦେବ ପାତ୍ର, ପ୍ରମୋଦ ସାହୁ, ପ୍ରେମ ପଣ୍ଡା, ବାବୁରାଓ ଏବଂ ଅନ୍ୟ ବହୁ କର୍ମୀ ଯୋଗ ଦେଇଥିଲେ। ବୈଠକରେ ଆଗାମୀ ମ୍ୟୁନିସିପାଲିଟି ନିର୍ବାଚନ ଉପରେ ଆଲୋଚନା କରିବା ସହ ଗୁଣୁପୁର ନଗର ବିଜେପି କମିଟି ସଭାପତି ନିର୍ବାଚନ ପାଇଁ ଏକ କୋର୍ କମିଟି ଚୟନ କରାଯାଇଥିଲା। ଏହି କୋର୍ କମିଟିରେ ପ୍ରମୋଦ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଶ୍ରୀକୃଷ୍ଣ ପଣ୍ଡା, ପ୍ରେମ ପଣ୍ଡା, ପି ବାବୁରାଓ, ଗଣପତି ରାଓ, ଗୋବିନ୍ଦା ରାଓ ସଦସ୍ୟ ଭାବେ ରହିବା ସହ ନଗର ସଭାପତି ଚୟନ କରିବେ ବୋଲି ଜିଲ୍ଲା ସଭାପତି ଶିବ ପଟ୍ଟନାୟକ ସୂଚନା ଦେଇଛନ୍ତି। ସଭାପତି ପଦବୀ ପାଇଁ ଶ୍ରୀନିବାସ ସ୍ୱାଇଁ, ପି ନାଗରାଜୁ ଏବଂ ଦୀପକ ବେହେରା ଦାବିଦାର ଥିବା ଜଣାଇଛନ୍ତି। ତେବେ ଆଗାମୀ ମ୍ୟୁନିସିପାଲିଟି ନିର୍ବାଚନରେ ବିଜେପି ପ୍ରମୁଖ ଭୂମିକା ଗ୍ରହଣ କରିବା ସହ ବିଜେଡିକୁ କଡ଼ା ଟକ୍କର ଦେବ ବୋଲି ଜିଲ୍ଲା ବିଜେପି ସଭାପତି ଶିବ ପଟ୍ଟନାୟକ ସୂଚନା ଦେଇଥିଲେ। ଏହି ବୈଠକରେ ଲକଡାଉନରେ ସାମାଜିକ ଦୂରତା ସହ ମାସ୍କ ବ୍ୟବହାର ଉପରେ ଅଧିକା ଗୁରୁତ୍ୱ ଦେବା ପାଇଁ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଅନୁରୋଧ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଜନତା ନ୍ୟୁଜ୍।